ସତ୍ୟବାଦୀ ଶୁକଳ ପଞ୍ଚାୟତର ଜିଆର୍ଏସ୍ ଛବିନାରାୟଣ ପଣ୍ଡା ଭିଜିଲାନ୍ସ ଦ୍ୱାରା ଗିରଫ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଦେବା ପାଇଁ ଉକ୍ତ ପଞ୍ଚାୟତର ବାଁବଡ଼ା ଗ୍ରାମର ଇନ୍ଦ୍ରମଣି ପଣ୍ଡାଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ଆସୁଥିବା ବେଳେ ଆଜି ଲାଞ୍ଚ ନେଲାବେଳେ ଭିଜିଲାନ୍ସ ପୋଲିସ ତାଙ୍କୁ ଗିରଫ କରିଛି।
ଶୁକଳ ଥାନା, ସତ୍ୟବାଦୀ, ଜିଲ୍ଲା ପୁରୀ। ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଯୋଜନା ପାଇଁ ଛବି ନାରାୟଣ ପଣ୍ଡାକୁ ବାରମ୍ବାର ରିକ୍ୱେଷ୍ଟ କଲି। ରିକ୍ୱେଷ୍ଟ କରିବା ପରେ ସେ ମୋତେ ଲାଞ୍ଚ ମାଗିଲେ 5000 ଟଙ୍କା। କାଲି ଆଜି 8ଟା ବେଳକୁ କହିଥିଲେ। ମୁଁ 8ଟା ବେଳେ ଦେବା ସମୟରେ ଭିଜିଲାନ୍ସ ଧରିଛନ୍ତି।
ଶୁକଳ ପଞ୍ଚାୟତର ବାମବରଡ଼ା ଗ୍ରାମର ଇନ୍ଦ୍ରମଣି ପଣ୍ଡା ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବା ପାଇଁ ଶୁକଳ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ଛବିନାରାୟଣ ପଣ୍ଡାଙ୍କୁ ବାରମ୍ବାର ଅନୁରୋଧ କଲେ। ସେ ଅନୁରୋଧ କରିବା ବେଳେ ଛବିନାରାୟଣ ପଣ୍ଡା ତାଙ୍କୁ କହିଲେ, ତୁମେ 15,000 ଟଙ୍କା ଲାଞ୍ଚ ଦେଲେ ତୁମ ଘର ହୋଇପାରିବ। ସେ 15,000 ଟଙ୍କା ଲାଞ୍ଚ ଦେଇପାରିବିନି ବୋଲି କହିଲେ। ସେ ତାପରେ କାଲି ପୁଣି ତା ପାଖକୁ ଯାଇକରି ଅନୁରୋଧ କରିଥିଲେ। ଅନୁରୋଧ କରିବା, ଠିକ୍ ଅଛି, ଯା, ତୁମେ 5000 ଟଙ୍କା ନେଇକରି ଆସ, ଚନ୍ଦନପୁର ବଜାରରେ ମୋତେ ଦେବ, ଟଙ୍କା ଦେଲେ ତୁମ କାମ ହେଇଯିବ। ଆଜି ଇନ୍ଦ୍ରମଣି ପଣ୍ଡା ଆମ ସାଙ୍ଗରେ ଯାଇକରି ତାଙ୍କୁ ଟଙ୍କା ଦେଉଥିଲା ବେଳେ ଆମେ ତାଙ୍କୁ ରେଡ଼ ହ୍ୟାଣ୍ଡେଡ଼ ଧରିଛୁ।